ଏଠି ଦେଖନ୍ତୁ, ଆମର ବର୍ତ୍ତମାନ ଏଠି ଫୁଲକୋବି ପକୋଡ଼ା କରିବା ପାଇଁ ଏଠି କୋବି କଟା ଚାଲିଛି। ତା ଡେମ୍ଫି ଗୁଡ଼ା ଏବେ ଛଡ଼ା ହେଉଛି। ଆଉ କେଉଁ ପ୍ରୋସେସରେ କେମିତି କ'ଣ ହେବ, ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଏଠି ଦେଖନ୍ତୁ, କୋବିଟାକୁ ଆମେ କାଟିକି ପାଣିରେ ପକାଇ ଦେଇଛୁ। ବର୍ତ୍ତମାନ ୟାକୁ ଧୋଇକି ଛାଣିକି ଗୋଟେ ପାତ୍ରକୁ କାଢ଼ି ନେବା। ଏଠି ଦେଖନ୍ତୁ, କୋବିଟା ଆମର ପାଣିରୁ ସମ୍ପୂର୍ଣ୍ଣ ଭାବେ ଛଣା ହେଇକି ଗୋଟେ ପାତ୍ରରେ ରଖା ହେଇଗଲା। ବର୍ତ୍ତମାନ ଆମେ କୋବି ପକୋଡ଼ା କରିବା ପାଇଁ ବର୍ତ୍ତମାନ ଏଥିରେ ଆମେ ବେସନ ପକାଇବା। ବର୍ତ୍ତମାନ ଆମେ କର୍ଣ୍ଣଫ୍ଲାୱାର ପାଉଡ଼ର ଗୋଟେ ବଡ଼ ଚାମଚରେ ଗୋଟେ ଚାମଚ ପକାଇଦେବା। ଏବେ ହଳଦୀ ଗୁଣ୍ଡ ପକାଇଦେବା ଅଧ ଚାମଚ। ବର୍ତ୍ତମାନ ଖାଇବା ସୋଡ଼ା ପକାଇଦେବା ଗୋଟେ ଛୋଟ ଚାମଚରେ ଅଳ୍ପ ଖାଇବା ସୋଡ଼ା। ଏବେ କସୁରୀ ମେଥି ପତ୍ର ପକାଇଦେବା। ଏଠି ଦେଖନ୍ତୁ, ଆମେ ଅଦା ରସୁଣକୁ ଦରଦର ବଟା କରି ବାଟି ଦେଇଛୁ, ଏବେ ପକାଇଦେବା। ବର୍ତ୍ତମାନ ଆମେ ଶୁଖିଲା ଲଙ୍କା, ଜିରା ଗୁଣ୍ଡ କରିଦେଇଥିଲୁ, ଏସବୁକୁ ଏବେ ପକାଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ବର୍ତ୍ତମାନ ଏଥିରେ ଆମେ ହାଲକା ପାଣି ଦେଇ ଗୋଳେଇବା। ଏଠି ଦେଖନ୍ତୁ, ବେସନଟା ଏଠି ଆମର ବଢ଼ିଆ ଭାବରେ ଗୋଳା ସରିଗଲା। ବର୍ତ୍ତମାନ ଆମେ କାଟିକି ରଖିଥିବା କୋବିକୁ ପକାଇଦେବା। ବର୍ତ୍ତମାନ ଆମେ ଗୋଳେଇ ନେବା ସବୁ କୋବିକି। ବର୍ତ୍ତମାନ ଆଉ ଅଳ୍ପ କୋବି ପକେଇକି ଗୋଳେଇବା। ଏଠି ଦେଖନ୍ତୁ, କୋବିଟା ବେସନ ସହିତ ଆମର ଭଲ ଭାବରେ ଗୋଳା ସରିଗଲା। ବର୍ତ୍ତମାନ ଏସବୁକୁ ଆମେ ଛାଣିବା। ବର୍ତ୍ତମାନ ଆମେ କୋବିଟାକୁ ଛାଣିବା ପାଇଁ ରିଫାଇନ୍ ତେଲ ପକାଇବା। ତେଲଟା ବର୍ତ୍ତମାନ ଆମର ଗରମ ହେଇ ଆସିଲାଣି। ବର୍ତ୍ତମାନ ଆମେ ମ୍ୟାରିନେଟେଡ଼ କରିକି ରଖିଥିବା କୋବିକୁ ଛାଣିବା। କୋବିଟା ବର୍ତ୍ତମାନ ଆମର ଗୋଟେ ପଟ ହେଇଗଲାଣି, ଏବେ ତାକୁ ଲେଉଟାଇବା। କୋବିଟାକୁ ଆମେ ଏମିତି ଏପଟ ସେପଟ କରିକି ଲେଉଟାଇଥିବା, କାରଣ ଏମିତି ଏପଟ ସେପଟ କରି ଲେଉଟାଇଲେ କୋବିଟା ଆମର ବଢ଼ିଆ ଭାବରେ ସିଝିଯିବ ଆଉ ଭଲ କ୍ରିସ୍ପି ବି ଲାଗିବ ଖାଇବା ପାଇଁ।
ଏଠି ଦେଖନ୍ତୁ, କୋବିଟା ଆମର ବଢ଼ିଆ ଭାବରେ ଛାଣି ହେଇଗଲାଣି। ବର୍ତ୍ତମାନ କୋବିଟା ଗୋଟେ ପାତ୍ରକୁ କାଢ଼ି ନେବା। ଏହିଭଳି ଭାବରେ ବାକି ତକ କୋବିଟାକୁ ଆମେ ଛାଣି ନେବା। ଏଠି ଦେଖନ୍ତୁ, କୋବି ପକୋଡ଼ାଟା ଆମର ସମ୍ପୂର୍ଣ୍ଣ ଭାବରେ ଛଣା ସରିଗଲା। ଆପଣମାନେ ଥରେ ଏହି ପ୍ରୋସେସରେ ଘରେ ବନାନ୍ତୁ, ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ।